Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
କରୋନା ପ୍ୟାକେଜ ଭାବରେ ପ୍ରତି ପରିବାରକୁ 4000 ଟଙ୍କା ଦେବେ ସରକାର। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବରେ ଏମ୍.କେ. ଷ୍ଟାଲିନ୍ ଆଜି ଶପଥ ନେଇଛନ୍ତି। ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହୋଇଥିବା ଷ୍ଟାଲିନ୍ ଦାୟିତ୍ୱ ଗ୍ରହଣର ପ୍ରଥମ ଦିନରେ ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଦାୟିତ୍ୱ ଗ୍ରହଣ ପରେ ସେ ପ୍ରଥମେ କରୋନା ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି। ରାଜ୍ୟରେ ପ୍ରତି ପରିବାରକୁ 4000 ଟଙ୍କା ଲେଖାଏଁ ପ୍ରଦାନ ପାଇଁ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ କିସ୍ତିରେ 2000 ଟଙ୍କା ପ୍ରତି ପରିବାରକୁ ଚଳିତ ମେ ମାସରେ ଦିଆଯିବ। ଏହା ସହିତ ଷ୍ଟାଲିନ୍ ସରକାର ଆଉ ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟ ବୀମା ନେଇଥିବା ସମସ୍ତ କର୍ମଚାରୀଙ୍କୁ ଘରୋଇ ହସ୍ପିଟାଲରେ କରୋନା ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବେ। ଆଜି ଷ୍ଟାଲିନ୍ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ସହିତ ମନ୍ତ୍ରିମଣ୍ଡଳର 33 ସଦସ୍ୟ ଶପଥ ନେଇଛନ୍ତି। 33 ସଦସ୍ୟଙ୍କ ମଧ୍ୟରୁ 15 ଜଣ ପ୍ରଥମ ଥର ପାଇଁ ମନ୍ତ୍ରୀ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ସବୁଠାରୁ ବଡ଼ ଖବର। କରୋନା ଚିକିତ୍ସା ପାଇଁ ନୂଆ ଔଷଧ ଟୋସିଲିଜୁମାବ ଗୁରୁତର ରୋଗୀଙ୍କୁ ଦିଆଯିବ। କରୋନା ଚିକିତ୍ସା ପାଇଁ ଆସିଲା ନୂଆ ମେଡିସିନ ଟୋସିଲିଜୁମାବ। ଏଣିକି ଗୁରୁତର ରହିଥିବା କରୋନା ରୋଗୀ କିମ୍ବା ଭେଣ୍ଟିଲେଟରରେ ଚିକିତ୍ସାଧୀନ ଆକ୍ରାନ୍ତଙ୍କୁ ଟୋସିଲିଜୁମାବ ଇଞ୍ଜେକ୍ସନ ଦିଆଯାଇପାରିବ। ଏହି ଇଞ୍ଜେକ୍ସନ ବ୍ୟବହାରକୁ ଅନୁମତି ଦେଇଛି ଓଏସ୍ଓ। ଏହାପରେ ଏସ୍ଓପି ଜାରି କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସବୁ ଜିଲ୍ଲାପାଳ ଓ ଏସ୍ଡିଏମ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ଭେଣ୍ଟିଲେଟରରେ ରହିଥିବା ତଥା ଗୁରୁତର ରୋଗୀଙ୍କର କ୍ଷେତ୍ରରେ ଟୋସିଲିଜୁମାବ ଇଞ୍ଜେକ୍ସନ ବ୍ୟବହାର କରିବାକୁ କୁହାଯାଉଛି। ଅକ୍ସିଜେନ୍ ଲେଭଲ କମ୍ ରହିଥିବା ଆକ୍ରାନ୍ତଙ୍କର କ୍ଷେତ୍ରରେ ଏହି ଇଞ୍ଜେକ୍ସନକୁ ବ୍ୟବହାର କରାଯିବ। ତେବେ କେତେ ପରିମାଣର ଆବଶ୍ୟକ, ସେ ନେଇ ତଥ୍ୟ ମାଗିଛି ସ୍ୱାସ୍ଥ୍ୟ ବିଭାଗ। ଟୋସିଲିଜୁମାବ ଇଞ୍ଜେକ୍ସନ ଦେବା ପୂର୍ବରୁ ରୋଗୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅନୁଧ୍ୟାନ କରାଯିବ। ତେବେ ଗୁରୁତର କରୋନା ରୋଗୀଙ୍କୁ ରେମଡେସିଭିର ଇଞ୍ଜେକ୍ସନ ଦିଆଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କାଳବୈଶାଖୀ ସୂଚନା। ଆସନ୍ତା 4 ଦିନ ପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। କାଳବୈଶାଖୀ ଜନିତ ବର୍ଷା ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆସନ୍ତା 4 ଦିନ ପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଅପରପକ୍ଷରେ କୌଣସି ଅଘଟଣ ପାଇଁ ସତର୍କ ରହିବା ଓ ଆବଶ୍ୟକୀୟ ପ୍ରସ୍ତୁତି ସାରିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଛନ୍ତି। କେନ୍ଦ୍ରର ସୂଚନା ମୁତାବକ ଆଜି ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଗଜପତି, ସମ୍ବଲପୁର, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଆଦି ଜିଲ୍ଲାରେ ବିଜୁଳି ସହିତ ଘଡ଼ଘଡ଼ି ଓ ବର୍ଷା ହେବ। ତେଣୁ କେନ୍ଦ୍ର ଏହି 18ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେହିପରି 8 ତାରିଖ ଦିନ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, ସୋନପୁର, ସମ୍ବଲପୁର, ବୌଦ୍ଧ, କନ୍ଧମାଳ, ଗଜପତି, ରାୟଗଡ଼ା ଓ କୋରାପୁଟ ଆଦି ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସ୍ପୁଟନିକର ବଡ଼ ଘୋଷଣା, ଲାଇଟ୍ ଭର୍ସନ ଟିକାର ସିଙ୍ଗଲ ଡୋଜ୍ କରୋନାକୁ ଦେଇପାରିବ ମାତ୍। କରୋନା ମୁକାବିଲା ପାଇଁ ଏବେ ବିଭିନ୍ନ ଦେଶରେ ଟିକାକରଣ ଚାଲିଛି। ଟିକାର ଦୁଇ ଡୋଜ୍ ନେଉଛନ୍ତି ଲୋକେ। କିନ୍ତୁ ରୁଷର ଭ୍ୟାକ୍ସିନ୍ ପ୍ରସ୍ତୁତକାରୀ କମ୍ପାନୀ ସ୍ପୁଟନିକ୍ ଭି ଟିକାକୁ ନେଇ ଗୁରୁବାର ବଡ଼ ଘୋଷଣା କରିଛି। ଏବେ ଗୋଟିଏ ଡୋଜ୍ରେ କରୋନା ଚିତ୍ ହେବ ବୋଲି କମ୍ପାନୀ ଦାବି କରିଛି। ସ୍ପୁଟନିକ୍ ଭିର ଲାଇଟ୍ ଭର୍ସନର ସିଙ୍ଗଲ ଡୋଜ୍ କରୋନାକୁ ହରାଇବା ପାଇଁ ପର୍ଯ୍ୟାପ୍ତ। କରୋନା ବିରୋଧରେ ସିଙ୍ଗଲ ଡୋଜ୍ 80% ପର୍ଯ୍ୟନ୍ତ ପ୍ରଭାବୀ ବୋଲି ଦାବି କରିଛି କମ୍ପାନୀ। ଏହା ସହିତ ଦୁଇଟି ଡୋଜ୍ ତୁଳନାରେ ସିଙ୍ଗଲ ଡୋଜ୍ ଅଧିକ ପ୍ରଭାବଶାଳୀ ହେବ। ସ୍ପୁଟନିକର ଏହି ଲାଇଟ୍ ଭର୍ସନ ଟିକାକୁ ରୁଷ ସରକାର ମଞ୍ଜୁରୀ ଦେଇଛନ୍ତି। ଏକକ ଡୋଜ୍ ବ୍ୟବହାର ଆରମ୍ଭ ହେବା ପରେ ଟିକାକରଣକୁ ଗତି ମିଳିବ। ତେବେ ଏହା ସହିତ କରୋନା ସହିତ ଲଢ଼େଇରେ ସୁବିଧା ହେବ, କମ୍ପାନୀ ପକ୍ଷରୁ ଦାବି କରାଯାଇଛି। ଭ୍ୟାକ୍ସିନର ଲାଇଟ୍ ଭର୍ସନ ଡୋଜ୍ର ପ୍ରଭାବ ମୋଟାମୋଟି ଭାବରେ 79.4% ରହିଛି। 91.7% ଲୋକଙ୍କର ଶରୀରରେ କେବଳ 28 ଦିନରେ କରୋନା ବିରୋଧରେ ଲଢ଼େଇ ପାଇଁ ଆଣ୍ଟିବଡି ତିଆରି ହୋଇପାରୁଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବଢ଼ିଲା ବ୍ୟାଙ୍କରେ କେୱାଇସି ଅପଡେଟ୍ କରିବାର ସମୟ। ଷ୍ଟେଟ୍ ବ୍ୟାଙ୍କ ଗ୍ରାହକଙ୍କୁ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଏକ ବଡ଼ ରିହାତି ଦେଇଛି। ବ୍ୟାଙ୍କ କେୱାଇସି ଅପଡେଟ୍ ପାଇଁ ସମୟସୀମା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଅର୍ଥାତ୍ କେୱାଇସି ଅପଡେଟ୍ ହୋଇନଥିଲେ ବି ବ୍ୟାଙ୍କମାନେ କୌଣସି କଟକଣା ଲାଗୁ କରିପାରିବେ ନାହିଁ। ତେଣୁ ଏଥିପାଇଁ ବ୍ୟାଙ୍କଗୁଡ଼ିକୁ ଆରବିଆଇ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆଉ କିଛି କ୍ଷେତ୍ରରେ ଭିଡ଼ିଓ କେୱାଇସି ସୁବିଧା ମଧ୍ୟ ଦେବା ପାଇଁ ଆରବିଆଇ ପକ୍ଷରୁ କୁହାଯାଇଛି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି, ଯେଉଁମାନେ ବ୍ୟାଙ୍କ ଖାତା ପାଇଁ ନିଜର ତଥ୍ୟ ଅପଡେଟ୍ କରିବାକୁ ଚାହାନ୍ତି, ସେମାନେ ଏଥିପାଇଁ ଡିସେମ୍ବର ପର୍ଯ୍ୟନ୍ତ ସମୟ ନେଇପାରିବେ। ତେଣୁ ଏଥିପାଇଁ ବ୍ୟାଙ୍କ କୌଣସି କାର୍ଯ୍ୟାନୁଷ୍ଠାନ ନେବ ନାହିଁ। ତେବେ ସେ କହିଛନ୍ତି, ଦେଶର ତମାମ ଅଞ୍ଚଳରେ କୋଭିଡ କଟକଣା ଲାଗୁ କରାଯାଇଛି। ତେବେ ଏହାକୁ ଦୃଷ୍ଟିରେ ରଖି କେୱାଇସି ପ୍ରକ୍ରିୟା ଅଥବା ଅଟକିଥିବା କେୱାଇସି ଅପଡେଟ୍କୁ ନେଇ ବ୍ୟାଙ୍କଗୁଡ଼ିକ କୌଣସି ଖାତା ଉପରେ କଟକଣା ଲାଗୁ କରିପାରିବେ ନାହିଁ। କିନ୍ତୁ କୌଣସି ନିୟାମକ ଅଥବା ପ୍ରବର୍ତ୍ତନ ଏଜେନ୍ସି କିମ୍ବା ଆଇନ ଯୋଗୁଁ ଯଦି ପ୍ରତିବନ୍ଧ ଲାଗୁ କରାଯାଏ, ତାହାକୁ ଅନୁମତି ଦିଆଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ସମୟରେ ଲୋକଙ୍କର ଜୀବନ ସହିତ ଖେଳ। କାକଟପୁରରେ ଚାଲିଥିଲା ନକଲି କୋଭିଡ ଟେଷ୍ଟ। ମହାମାରୀ କରୋନା ସମୟରେ ଲୋକଙ୍କର ଜୀବନ ସହିତ ଖେଳ। ଘରୋଇ ପାଥୋଲାବରେ ହେଉଥିଲା ନକଲି କରୋନା ଟେଷ୍ଟ ଓ ଚିକିତ୍ସା।
ଖବର ପାଇ କାକଟପୁରରେ ଘରୋଇ ପାଥୋଲାବରେ ଚଢ଼ାଉ କରି ନକଲି କରୋନା ଟେଷ୍ଟ କିଟ୍, ନକଲି ରିପୋର୍ଟ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି ପୋଲିସ। ନକଲି କରୋନା ଟେଷ୍ଟ ଓ ଚିକିତ୍ସା ଅଭିଯୋଗରେ ଚଢ଼ାଉ କରିଥିଲେ କାକଟପୁର ତହସିଲଦାର ଓ ପୁଲିସ। ଏହା ସହିତ ପାଥୋଲାବକୁ ସିଲ୍ କରିଛି ପୋଲିସ। ଏହି ଘଟଣାରେ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତି ଜଣକ ହେଲେ ପ୍ରକାଶ ଦାସ। ଠକେଇ ଓ ଜାଲିଆତି ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଆଉ ଜଣେ ସହଯୋଗୀ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଲୋକଙ୍କୁ ନକଲି କରୋନା ଟେଷ୍ଟ ରିପୋର୍ଟ ଦେବା ସହିତ ଡାକ୍ତର ଓ କର୍ମଚାରୀ ବି ସେଠାରେ ନକଲି ରହିଥିଲେ ବୋଲି ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନାରେ ଅଣ୍ଡରୱାର୍ଲ୍ଡ ଡନ୍ ଛୋଟା ରାଜନ ମୃତ। କରୋନାରେ ପ୍ରାଣ ହରାଇଲେ ଅଣ୍ଡରୱାର୍ଲ୍ଡ ଡନ୍ ଛୋଟା ରାଜନ। କରୋନାରେ ସଂକ୍ରମିତ ରହିଥିବା ଛୋଟା ରାଜନଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ରାଜନର ମୃତ୍ୟୁ ହୋଇଛି। ତିହାର ଜେଲରେ ରହିଥିବା ବେଳେ ସେ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲା। ଏପ୍ରିଲ ଶେଷ ସପ୍ତାହରେ ତାର କରୋନା ରିପୋର୍ଟ ପଜିଟିଭ୍ ଆସିଥିଲା। ତାପରେ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଦୀର୍ଘଦିନ ହେଲା ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ବେଳେ ଶୁକ୍ରବାର ପ୍ରାଣ ହରାଇଛି ଛୋଟା ରାଜନ। ଛୋଟା ରାଜନ ଅଣ୍ଡରୱାର୍ଲ୍ଡ ଡନ୍ ଭାବରେ ପରିଚିତ। ତା ଉପରେ ଅପହରଣ, ହତ୍ୟା ଭଳି 70ରୁ ଅଧିକ ମାମଲା ରହିଥିଲା। ମୁମ୍ବାଇର ବରିଷ୍ଠ ସାମ୍ବାଦିକ ଜ୍ୟୋତିର୍ମୟ ଦେଙ୍କର ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହେବା ସହିତ ତାକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଥିଲେ କୋର୍ଟ। ତେବେ କିଛି ଦିନ ତଳେ ହନିଫ କାଡ଼ୱାଲାଙ୍କର ହତ୍ୟା ମାମଲାରେ ସ୍ୱତନ୍ତ୍ର ସିବିଆଇ କୋର୍ଟ ତାକୁ ନିର୍ଦ୍ଦୋଷରେ ଖଲାସ କରିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖବର। ଆଜି ରାତି 10ଟା 15ରୁ ମେ 8 ତାରିଖ ରାତି 1ଟା 45 ମିନିଟ୍ ପର୍ଯ୍ୟନ୍ତ ବନ୍ଦ ରହିବ ଏସ୍ବିଆଇର ଏହି ଅନଲାଇନ୍ ସେବା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକଙ୍କ ପାଇଁ ଆସିଲା ଜରୁରୀ ସୂଚନା। ଯଦି ଏସ୍ବିଆଇର ଡିଜିଟାଲ ସେବା ଯୋଗେ ଅନଲାଇନ୍ କାରବାର କରୁଥାନ୍ତି, ତେବେ ଜାଣିନିଅନ୍ତୁ ଏହି ଖବର। ଆଜି ରାତିରୁ କିଛି ଘଣ୍ଟା ପାଇଁ ବନ୍ଦ ରହିବ ଏସ୍ବିଆଇର ଡିଜିଟାଲ ସେବା। ମେଣ୍ଟେନାନ୍ସ କାର୍ଯ୍ୟ ପାଇଁ ଡିଜିଟାଲ ସେବା ବନ୍ଦ ରହିବ। ତେଣୁ ଏହି ସମୟରେ ଡିଜିଟାଲ ସେବା ବ୍ୟବହାର କରିପାରିବେ ନାହିଁ ଗ୍ରାହକ। ଏନେଇ ଟ୍ୱିଟ୍ କରି ଏସ୍ବିଆଇ ପକ୍ଷରୁ କୁହାଯାଇଛି। ବ୍ୟାଙ୍କ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ ମେ 7 ତାରିଖ ରାତି 10ଟା 45 ମିନିଟ୍ ସମୟରୁ 8 ତାରିଖ ରାତି 1ଟା 45 ମିନିଟ୍ ପର୍ଯ୍ୟନ୍ତ ମେଣ୍ଟେନାନ୍ସ କାର୍ଯ୍ୟ ଜାରି ରହିବ। ଏହି ସମୟ ମଧ୍ୟରେ internet banking, YONO, YONO light, UPI ସେବା ମଧ୍ୟ ଉପଲବ୍ଧ ରହିବ ନାହିଁ। ଡିଜିଟାଲ ସେବାରେ ବ୍ୟାଘାତ ପାଇଁ ଆମେ ଦୁଃଖିତ ଏବଂ ଆପଣଙ୍କୁ ଆମ ସହିତ ରହିବାକୁ ଅନୁରୋଧ କରୁଛୁ ବୋଲି ଟ୍ୱିଟ୍ କରି କହିଛି ଏସ୍ବିଆଇ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପ୍ରତିଦିନ 22 ଘଣ୍ଟା କାମ କରୁଛନ୍ତି ସୋନୁ ସୁଦ। ଦିନକୁ ଆଟେଣ୍ଡ କରୁଛନ୍ତି 50,000 ଫୋନ୍ କଲ୍, କରୁଛନ୍ତି ପାରୁ ପର୍ଯ୍ୟନ୍ତ ସାହାଯ୍ୟ। କରୋନା ମହାମାରୀ ସମୟରେ ବିପଦର ବନ୍ଧୁ ସାଜିଛନ୍ତି ସୋନୁ ସୁଦ। ଲଗାତାର ଭାବରେ ଲୋକମାନଙ୍କର ସେବାରେ ଲାଗିଛନ୍ତି ସେ। ତାଙ୍କର ପାଇଁ ଦିନ କି ରାତି ସେଭଳି କୌଣସି ନିର୍ଦ୍ଦିଷ୍ଟ ସମୟ ନଥାଏ। ଯେକୌଣସି ସମୟରେ ସୋନୁକୁ ଖୋଜିଲେ ଦେବଦୂତଙ୍କ ଭଳି ହାଜର ହୋଇଯାଉଛନ୍ତି ସୋନୁ। ଗତ ଲକଡାଉନ ଠାରୁ ଆରମ୍ଭ କରି ଏବେ ଯାଏଁ ଅସହାୟ ଏବଂ ଅସୁବିଧାରେ ପଡ଼ିଥିବା ଲୋକମାନଙ୍କୁ କୌଣସି ନା କୌଣସି ଉପାୟରେ ସାହାଯ୍ୟ କରିବାକୁ ଆଗେଇ ଆସୁଛନ୍ତି ସେ। ଏଥିରେ ତାଙ୍କୁ ଲଗାତାର ଭାବରେ ସାହାଯ୍ୟ କରୁଆସୁଛନ୍ତି ତାଙ୍କର ଟିମ୍। ତେବେ ସୋନୁ କହିଛନ୍ତି, ପ୍ରତିଦିନ 22 ଘଣ୍ଟା କାମ କରୁଛି। ପ୍ରତିଦିନ ଆମ ପାଖକୁ 40ରୁ 50 ହଜାର ଫୋନ୍ କଲ୍ ଆସୁଛି। ବିଭିନ୍ନ ସମସ୍ୟା ନେଇ ଲୋକମାନେ ଫୋନ୍ କରୁଛନ୍ତି। ଏଭଳି ପରିସ୍ଥିତିରେ ଅସହାୟଙ୍କୁ ସାହାଯ୍ୟ କରିବା ଆମର ପ୍ରଥମ କର୍ତ୍ତବ୍ୟ। ପ୍ରତିଦିନ ବିଭିନ୍ନ ସମସ୍ୟା ଆସୁଛି ଏବଂ ସମାଧାନ ବି ହେଉଛି, କିନ୍ତୁ ସମସ୍ତଙ୍କର ପାଖରେ ପହଞ୍ଚିବା ସମ୍ଭବପର ହୋଇପାରୁନାହିଁ। ପାରୁ ପର୍ଯ୍ୟନ୍ତ ଚେଷ୍ଟା ଜାରି ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଚିନ୍ତା ବଢ଼ାଉଛି କରୋନା। ପିଲାଙ୍କର ପ୍ରତି ମାଡ଼ି ଆସୁଛି ବିପଦ। ଦୈନିକ 500 ପିଲା ହେଉଛନ୍ତି ସଂକ୍ରମିତ। କରୋନା ସଂକ୍ରମଣ ପ୍ରଥମ ଲହରୀରେ ପ୍ରାପ୍ତ ବୟସ୍କ ଲୋକ ବେଶୀ ପ୍ରଭାବିତ ହେଉଛନ୍ତି। ଛୋଟ ପିଲାମାନଙ୍କ ଦେହରେ ରୋଗ ପ୍ରତିରୋଧକ କ୍ଷମତା ଅଧିକ ରହୁଥିବାରୁ ସେମାନେ କରୋନା ଦ୍ୱାରା ଏତେ ସହଜରେ ପ୍ରଭାବିତ ହେବେ ନାହିଁ ବୋଲି ଗବେଷକମାନେ କହୁଥିଲେ। ହେଲେ କରୋନାର ଦ୍ୱିତୀୟ ଲହରୀରୁ ପିଲାମାନେ ବର୍ତ୍ତି ପାରୁନାହାନ୍ତି। ଏବେ ଅଧିକ ସଂଖ୍ୟାରେ ପିଲା କରୋନା ଦ୍ୱାରା ସଂକ୍ରମିତ ହେଉଛନ୍ତି। କେବଳ ମହାରାଷ୍ଟ୍ରରେ ଗତ କିଛି ମାସ ଭିତରେ 1.47 ଲକ୍ଷ ଶିଶୁ କରୋନା ସଂକ୍ରମିତ ହୋଇଛନ୍ତି। ସେମାନଙ୍କର ଭିତରୁ 75,000 ପିଲା କେବଳ ଗତ 2 ମାସ ଭିତରେ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ମାର୍ଚ୍ଚ ଓ ଏପ୍ରିଲ ମାସରେ ପିଲାମାନେ କରୋନା ଦ୍ୱାରା ସଂକ୍ରମିତ ହେବାର ଅଧିକ ମାମଲା ସାମ୍ନାକୁ ଆସିଛି। ଏବେ ପ୍ରତିଦିନ 500 ଶିଶୁ କରୋନା ଦ୍ୱାରା ସଂକ୍ରମିତ ହେଉଛନ୍ତି। 11ରୁ 20 ବର୍ଷ ଭିତରେ 3.33 ଲକ୍ଷ ପିଲା ସଂକ୍ରମିତ ହୋଇସାରିଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର ପରାମର୍ଶ, ଅକ୍ସିଜେନ୍ ମାତ୍ରା 94ରୁ ଖସିଲେ ଡାକ୍ତରଙ୍କ ସହିତ ପରାମର୍ଶ ଜରୁରୀ। ଏହି ସହଜ ଉପାୟରେ ବଢ଼ାଇ ପାରିବେ ଅମ୍ଳଜାନ ସ୍ତର। ରାଜ୍ୟରେ ବଢ଼ୁଥିବା କରୋନା ସଂକ୍ରମଣ ମଧ୍ୟରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ପ୍ରତିଦିନ ଲୋକଙ୍କୁ ସଚେତନ କରାଇବା ସହିତ କରୋନା ମୁକାବିଲା ସମ୍ପର୍କିତ ଅନେକ ପରାମର୍ଶ ଦେଉଛନ୍ତି। ଏହି କ୍ରମରେ ଶୁକ୍ରବାର ମଧ୍ୟ ବିଭିନ୍ନ ବିଭାଗ ଅନେକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦିଆଯାଇଛି। କରୋନା ରୋଗୀଙ୍କୁ ଅକ୍ସିଜେନ୍ ଆବଶ୍ୟକତା ସମ୍ପର୍କରେ ବିଶେଷଜ୍ଞ ଅତି ମହତ୍ତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ବିଶିଷ୍ଟ ଛାତିରୋଗ ବିଶେଷଜ୍ଞ ଡାକ୍ତର କ୍ଷୀରୋଦ ରାଉତ କହିଛନ୍ତି, ସବୁ କରୋନା ରୋଗୀଙ୍କୁ ଅକ୍ସିଜେନ୍ ଆବଶ୍ୟକତା ନଥାଏ। ଅକ୍ସିଜେନ୍ ମାତ୍ରା 94 ତଳକୁ ଖସିଲେ ଯାଇ ଡାକ୍ତରଙ୍କ ସହିତ ପରାମର୍ଶ ନିଅନ୍ତୁ। ଏଥିରେ ଅଧିକ ଚିନ୍ତିତ ହେବାର ଆବଶ୍ୟକତା ନାହିଁ। କିଛି ବ୍ୟାୟାମ ଦ୍ୱାରା ମଧ୍ୟ ଶରୀରରେ ଅକ୍ସିଜେନ୍ ମାତ୍ରା ପୁଣି ଆପଣ ବଢ଼ାଇ ପାରିବେ। ପେଟ ମାଡ଼ି ଶୋଇବା ଏବଂ ପେଟେଇ ଶୋଇବା ଦ୍ୱାରା ଅକ୍ସିଜେନ୍ ସ୍ତର ବୃଦ୍ଧି ପାଇଥାଏ। ଡାକ୍ତର କହିଛନ୍ତି, ଅକ୍ସିଜେନ୍ ମାପିବା ପାଇଁ ଅକ୍ସିମିଟର ସଠିକ୍ ଭାବରେ ଲଗାଇବା ଜରୁରୀ। ଡାହାଣ ହାତ ମଝି ଆଙ୍ଗୁଠିରେ ଅକ୍ସିମିଟର ଲଗାଇବା ଉଚିତ। ବୁଢ଼ା ଆଙ୍ଗୁଠିରେ ମଧ୍ୟ ଆପଣ ଲଗାଇ ପାରିବେ। ଏହା ବ୍ୟତୀତ ଅନୁଲୋମ ବିଲୋମ ଏବଂ ଜୋରରେ ନିଶ୍ୱାସ ନେଇ ଛାଡ଼ିବା ଦ୍ୱାରା ମଧ୍ୟ ଉପକାର ମିଳିଥାଏ ବୋଲି ଡାକ୍ତର କ୍ଷୀରୋଦ ରାଉତ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜେଲରେ ସ୍ଥିତି ଗମ୍ଭୀର, ଖୁବ୍ ଶୀଘ୍ର ମୁକ୍ତି ପାଇବେ କଏଦୀ।
ଜେଲରୁ ମୁକ୍ତି ପାଇବେ କଏଦୀ। କରୋନା କାଳରେ ଜେଲରେ ରହିଲେ କଏଦୀଙ୍କର ପାଇଁ ବିପଦ, ତେଣୁ ତାଙ୍କୁ ତୁରନ୍ତ ଜାମିନ ପ୍ରଦାନ କରାଯିବା ଉଚିତ। ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି। ସୁପ୍ରିମକୋର୍ଟ ନିଜେ ଏନେଇ ପଦକ୍ଷେପ ନେଇଛନ୍ତି। ଖୁବଶୀଘ୍ର ଏଥିପାଇଁ ଏକ କମିଟି ଗଠନ କରାଯିବ ଏବଂ କିଛି ନିର୍ଦ୍ଦିଷ୍ଟ ବର୍ଗର କଏଦୀଙ୍କୁ ତୁରନ୍ତ ଜାମିନ ପ୍ରଦାନ କରି ଜେଲରୁ ବିଦା କରାଯିବ। ତିହାର ଜେଲରେ ଏକାଥରକେ 190 ଜଣ କଏଦୀ କରୋନା ସଂକ୍ରମିତ ହେବା ସହିତ 2 ଜଣଙ୍କର ମୃତ୍ୟୁ ହେବା ପରେ କଏଦୀଙ୍କୁ ଜାମିନ ପ୍ରଦାନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ସୁପ୍ରିମକୋର୍ଟ କହିଛନ୍ତି, ଖୁବଶୀଘ୍ର ଏନେଇ ନୋଟିସ୍ ଜାରି କରାଯିବ। ଗତବର୍ଷ ମଧ୍ୟ ଏହିଭଳି ଏକ ନିଷ୍ପତ୍ତି ନିଆଯାଇଥିଲା। କିଛି ନିର୍ଦ୍ଦିଷ୍ଟ ନିୟମ କାନୁନ ଅନୁଯାୟୀ କଏଦୀଙ୍କୁ ଜେଲରୁ ବାହାର କରାଯାଇଥିଲା।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।